ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଲାଜକୁଳି ଲତା ବିଷୟରେ, ଯାହାର ପତ୍ରକୁ ଛୁଇଁଦେଲେ ଝାଉଁଳି ଯାଏ, ଲାଗେ ସତେ ଯେମିତି ନୂଆ ବୋହୂ ଲାଜ କରୁଛି। ଆସନ୍ତୁ ଆମେ ଜାଣିବା ଲାଜକୁଳି ଲତାର କିଛି ବିଶେଷ ଗୁଣ ବିଷୟରେ। ଲାଜକୁଳି ଲତା ପୁଷ୍ୟା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାର ଦିନ ଲାଜକୁଳି ଗଛର ଚେର ସଂଗ୍ରହ କରି ରଖିବ। ଏହାକୁ ଧରି ବିଷାକ୍ତ ସାପ ନିକଟକୁ ଗଲେ ନିଜର କୌଣସି କ୍ଷତି ହୁଏ ନାହିଁ। ଲାଜକୁଳି ଗଛର ଚେର ସଂଗ୍ରହ କରି ବାହୁରେ ବାନ୍ଧିଲେ ସର୍ପଭୟ ବି ରହେ ନାହିଁ। ଶୁକ୍ରବାର ଦିନ ସନ୍ଧ୍ୟାରେ ଲାଜକୁଳି ଲତାକୁ ଧୂପ ଦୀପ ଦେଇ ନିମନ୍ତ୍ରଣ ପୂର୍ବକ କହିବ, ହେ ବୃକ୍ଷରାଜ, ମୁଁ ତୁମକୁ କାଲି ସକାଳେ ନେବାକୁ ଆସିବି। ଶନିବାର ଦିନ ସକାଳୁ ଯେଉଁ ବ୍ୟକ୍ତିର ନାମ ଧରି ଗୋଟିଏ ଲାଜକୁଳି ଗଛ ଉପାଡ଼ି ଆଣି ଅନ୍ୟ ସ୍ଥାନରେ ଲଗାଇ ବଞ୍ଚାଇ ରଖିପାରିଲେ ସେହି ବ୍ୟକ୍ତି ଆଜୀବନ ବଶୀଭୂତ ହୁଏ। ଶୁଭ ମୁହୂର୍ତ୍ତରେ ଲାଜକୁଳି ଚେର ସଂଗ୍ରହ କରି ପିଲାଙ୍କୁ ଧାରଣ କରାଇଲେ ସେମାନଙ୍କଠାରୁ ଦୃଷ୍ଟିଦୋଷ, ଅପସ୍ମାର, ପିହୁଳା, କୃମିଦୋଷ ଆଦି ଛାଡ଼ିଯାଏ। ଲାଜକୁଳି ଗଛର ମୂଳକୁ ଆଣି ଗୁପ୍ତରେ ଦୁଇ ବିରୋଧୀଙ୍କ ମଧ୍ୟରେ ପକାଇଲେ ସେମାନଙ୍କ ମଧ୍ୟରେ ମିତ୍ରତା ସୃଷ୍ଟି ହୁଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।